କଟକ ଭାଇଚାରାରେ ମୁଁ ଅବଦୁଲ ମଲିକ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସିକି ଛିଡ଼ା ହେଇଛୁ 23 ନମ୍ବର ୱାର୍ଡ ଦରଘା ବଜାର କଦମେ ରସୁଲ ଯୋଉ ବ୍ରାହ୍ମଣ ସାହି ଭିତରେ ଆମେ ଆସିଛୁ। ଏଇଠି ବ୍ରାହ୍ମଣ ସାହିରେ 20 ଜଣଠୁ ଉର୍ଦ୍ଧ୍ୱ ଲୋକ, ପିଲା, ଛୋଟ ପିଲା ଏଥିରେ 12 ଜଣ, 14 ଜଣ ପିଲା ଅଛନ୍ତି, ଜଣ୍ଡିସରେ ଶିକାର ହେଇଛନ୍ତି। ଏଇଟା କ'ଣ ପାଇଁ ଇଏ ଜିନିଷଟା କ୍ରିଏଟ୍ ହେଇଛି, ଆମେ ଏଇଠି ବାସିନ୍ଦା, ଯୋଉ ସାହି ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ଆସନ୍ତୁ ଆମେ ଯିବା ପ୍ରଥମ ଏଇଠି ଆମ
ପରିଚୟ ଦେବେ।
ମୁଁ ମିର୍ଜା ଶାହନବାଜ ବେଗ, ସମାଜସେବୀ, କଦମ ରସୁଲ ବ୍ରାହ୍ମଣ ସାହି ମୋ ଘର।
କ'ଣ ଏଇଠି ହେଇଛି ବର୍ତ୍ତମାନ ସମସ୍ୟା?
ଅନେକ, ବିଶେଷ କରି ଛୋଟ ଶିଶୁମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି ଏବଂ ମୁଁ ଭାବୁଛି, ମୁଁ ତ ଟେକ୍ନିକାଲି ସାଉଣ୍ଡ ନୁହଁ, କିନ୍ତୁ ତଥାପି ଆମ ଆଖିକୁ ଯାହା ଦେଖାଯାଉଛି, କିଛି ଡ୍ରେନ୍ ପାଇପ୍ ଗୁଡ଼ାକ ଡ୍ରେନ୍ ମାଧ୍ୟମରେ ଦେଇକି ଆସିଛି। ଆଗରୁ ଯେହେତୁ କଟକ ସହର ପୁରୁଣା ସହର, ଆଗରୁ ଅନେକ ପାଇପ୍ ଗୁଡ଼ାକ ଡ୍ରେନ୍ ମାଧ୍ୟମରେ ଦେଇ ଆସିଛି। ମୁଁ ଭାବୁଛି ସେଇ ଡ୍ରେନ୍ରେ କେଉଁଠି ଲିକ୍ ହେଇକି ଡ୍ରେନ୍ ପାଣି ପାଇପ୍ ମାଧ୍ୟମରେ ମଟର ଚଲେଇଲା ବେଳେ ଟାଣି ନେଇକି ରୋଗଟା ବ୍ୟାପିଛି ବୋଲି ମୋତେ ଲାଗୁଛି।
ଆଚ୍ଛା, କେତେ ଖଣ୍ଡେ ଲୋକ ଆକ୍ରାନ୍ତ ହେଲେଣି?
ମୁଁ ଯେତିକି ଖବର ମୋ ପାଖରେ ଅଛି, ବର୍ତ୍ତମାନ 20ଟାରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହେଇଛନ୍ତି। ବିଶେଷ କରି ଏଥିରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେଇଛନ୍ତି। ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟେ ଖାଲି ଅନୁରୋଧ କରିବା ପାଇଁ ଚାହେଁ, ଏଇଠି ଅନେକ ଲୋକ, 20ଟା ମଧ୍ୟରୁ 80% ଡାକ୍ତର ପାଖକୁ ଯାଉନାହାନ୍ତି, ଅନ୍ଧବିଶ୍ୱାସ ଗୁଣି ଗାରେଣୀରେ ଭରସା ରଖୁଛନ୍ତି। ମୁଁ ତାଙ୍କୁ ବିନମ୍ର ସହ ଅନୁରୋଧ କରୁଛି, ତାଙ୍କ ଗୁଣି ଗାରେଣୀ ପାଖକୁ ଯାଆନ୍ତୁ, କିଛି ମନା ନାହିଁ, କିନ୍ତୁ ଏଇଠୁ ମାତ୍ର 100 ମିଟର ଦୂରତାରେ ହସ୍ପିଟାଲଟିଏ ଅଛି, ଆପଣ ଡାକ୍ତରକୁ ଦେଖାନ୍ତୁ, କାହିଁକିନା ପିଲାମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ତାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକି ପ୍ରପର୍ ଟ୍ରିଟମେଣ୍ଟ କରାଇବା ପାଇଁ ଅନୁରୋଧ। ଏବଂ ପ୍ରଶାସନ ମଧ୍ୟ ତତ୍ପର ଅଛି। ଅନେକ ଆପଣ ଦେଖୁଥିବେ, ପିଏଚ୍ଡିଠୁ ଆରମ୍ଭ କରି ସିଏମ୍ସି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କଲେଣି ଏବଂ ଏ ଯେଉଁ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ମୋର ଆଶା ଏବଂ ଭରସା ଅଛି।
ଏ ଯୋଉ ବ୍ଲିଚିଂ ଗୁଡ଼ା ପଡ଼ିଛି, ଏଗୁଡ଼ା ଆଜି ପଡ଼ିଛି ନା ଆଗରୁ ପଡ଼ିଥିଲା?
ନାଇଁ, ଏ ନ୍ୟୁଜ୍ଟା ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପର ହେଇଛନ୍ତି, ହେଇକି କାର୍ଯ୍ୟାନୁଷ୍ଠାନ କରିଛନ୍ତି ଏବଂ ପ୍ରଶାସନ ସହିତ ବି ଆମେ ଆଲୋଚନା କରିଛୁ। ଏହାର ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ସମାଧାନ ହେବ ଏବଂ ଯେଉଁଟା ହାଇକୋର୍ଟର ନିର୍ଦ୍ଦେଶ ଅଛି, ସମସ୍ତ ପାଇପ୍ ଡ୍ରେନ୍ ଭିତରେ ନ ଯାଇ ଉପରେ ଯିବ, କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ ବୋଲି ମୁଁ ଆଶା ଏବଂ ଭରସା ରଖୁଛି।
ସ୍ଥାନୀୟ କର୍ପୋରେଟର ଆସିଲେଣି ବର୍ତ୍ତମାନ?
ସ୍ଥାନୀୟ କର୍ପୋରେଟର ସାଙ୍ଗରେ ମୋର ଯୋଗାଯୋଗ ହେଇଥିଲା ଏବଂ ଅନରେବଲ୍ ଏମ୍ପି ତାଙ୍କ ପ୍ରତିନିଧି ମଧ୍ୟ ପଠାଇଥିଲେ, ଭର୍ତ୍ତୃହରି ମହତାବ ତାଙ୍କ ପ୍ରତିନିଧି ମଧ୍ୟ ବୁଲିକି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ହେଇଯିବ ବୋଲି ଆଶା ଏବଂ ଭରସା ରଖୁଛୁ। ଧନ୍ୟବାଦ।
ମେୟର ଆସିଥିଲେ?
ନାଇଁ ଆଜ୍ଞା, ମେୟର କଥା ମୁଁ କହିପାରିବି ନାହିଁ, ଆସିଛନ୍ତି କି ନାହିଁ ମୋ ନଲେଜ, କଲେକ୍ଟରଙ୍କ ନଲେଜ ଆସିଛନ୍ତି କି ନାହିଁ ମୋ ନଲେଜ।
ଏମଏଲଏ?
ଏଇଟା ଯୋଉ ଭଳିଆ ବର୍ତ୍ତମାନ ସ୍ଥିତି ରହିଛି, କଦମ ରସୁଲ ଯୋଉ ଭଳିଆ ଲୋକଙ୍କର ଏଠି ଗ୍ୟାଦରିଂ ରହିଛି, ଯାହା ହେଇଛି, ଏଇଟା ଲାଗୁନି ଯଦି ଏଥିପ୍ରତି ଦୃଷ୍ଟି ନ ଦିଆଯାଏ ତାହେଲେ ଏଇଟା ବହୁତ ଜଲ୍ଦି ବ୍ୟାପିଯିବ କଟକ ସହରକୁ?
ନାଇଁ, ପ୍ରଶାସନ ଦୃଷ୍ଟି ଦେଉଛି, ଦେଇଛି, କିନ୍ତୁ ଅବଶ୍ୟ ଟିକେ ବିଳମ୍ବ ହେଇଛି, କିନ୍ତୁ ଦୃଷ୍ଟି ଦେଇଛନ୍ତି। ପିଏଚ୍ଡି ଏବଂ ସିଏମ୍ସି ତାଙ୍କର କାର୍ଯ୍ୟ ସକାଳେ ଆରମ୍ଭ କରିସାରିଲେଣି ଅଲରେଡ଼ି। ଧନ୍ୟବାଦ।
ଆମର ସାହିର ଆମର ନନା ଛିଡ଼ା ହେଇଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ନନା, ଟିକେ ପରିଚୟ ଟିକେ ଆପଣଙ୍କର।
ମୋ ନାଁ ଦୀପକ ଲାଲ ମିଶ୍ର, ମୁଁ ବ୍ରାହ୍ମଣ ସାହି ଯୋଉ ଗଣେଶ ପୂଜାର ସେକ୍ରେଟାରୀ ଅଛି।
ଆଚ୍ଛା, ଏ ଯୋଉ ମାନେ ଜିନିଷଟା ହେଇଛି, ଏଟା କେତେ ଦିନ ହେଇଗଲାଣି?
ଏ ହେଇଗଲାଣି କମ ସେ କମ 20-25 ଦିନ ଖଣ୍ଡେ, 15 ଦିନ ଖଣ୍ଡେ ହେଇଯିବ।
15 ଦିନ ହେଇଗଲା। 15 ଦିନ ହେଇଗଲାଣି। କେତେ ଜଣ ପିଲାଙ୍କୁ ହେଇଛି? ବଡ ଲୋକ କେତେ ଜଣଙ୍କୁ ହେଇଛି?
ବଡ଼ ଲୋକ ଜଣେ ଦି ଜଣକୁ ହେଇଛି, ଆଉ ପିଲାମାନଙ୍କୁ ସବୁ ହେଇଛି।
ସବୁ ପିଲାମାନଙ୍କୁ ହେଇଛି, ମାନେ 15 ପିଲାଠୁ ଉର୍ଦ୍ଧ୍ୱ ହେବେ।
8-10 ଜଣ।
ଆଚ୍ଛା, ଏଟା କଣ ପାଇଁ ଏ ଜିନିଷଟା ହେଇଛି?
ଏଇଟା ପାଣିର ଇଏ ନେଇକି, ଆଉ ପାଣି ଆସୁଛି ଖରାପ ପାଣି, ତେଣୁ ନାଳ ଉପରେ ପାଇପ୍ ଯାଇଛି।
ୟା ଆଗରୁ ଆପଣମାନେ କମ୍ପ୍ଲେନ କରିଥିଲେ କି?
ହଁ, କମ୍ପ୍ଲେନ ହଉଥିଲା।
ସେମାନେ ଆସିଥିଲେ, ଚେକ୍ କରିଥିଲେ?
ନା।
ଆସିନାହାନ୍ତି, ଚେକ୍ କରିନାହାନ୍ତି?
ଚେକ୍ କରୁନାହାନ୍ତି।
କେତେ ଦିନ ଆଗରୁ ଆପଣମାନେ କମ୍ପ୍ଲେନ କରିଥିଲେ?
ହେଇଗଲାଣି ମାସେ ଖଣ୍ଡେ ହବ, ଆମେ ଚେକ୍ ଇଏ କରିଥିଲୁ, କମ୍ପ୍ଲେନ କରିଥିଲୁ, ସେ ଆସିକି ଇଏ
ଯୋଉ 23 ନମ୍ବର ୱାର୍ଡର କର୍ପୋରେଟର ଅଛନ୍ତି, ସିଏ ଆସୁଛନ୍ତି?
କର୍ପୋରେଟର ଆସୁଛନ୍ତି, ସେ ଯେତେବେଳେ ଆସୁଛନ୍ତି ସେତେବେଳେ ସଫାସୁତୁରା ଭଲ ମନ୍ଦ ହଉଛି, ଆଉ ସିଏ ଯେତେବେଳେ ଯାଉଛନ୍ତି ଭାଇ, ତାପରେ ଆଉ ଆସୁନାହାନ୍ତି କେହି।
ଯୋଉ ସଫେଇ କର୍ମଚାରୀ ଅଛନ୍ତି, ସେ ନିୟମିତ ତାଙ୍କର ସବୁଦିନ ଯେମିତି ଆସିବା କଥା, କଣ ଆସୁନାହାନ୍ତି?
ନା। ନା। ସେମିତି ସଫାସୁତୁରା କରୁନାହାନ୍ତି।
ସେମିତି ସଫାସୁତୁରା କରୁନାହାନ୍ତି।
ନା।
ଆଉ ଜଣେ ଆମ ସାଙ୍ଗରେ ଆଉ ଗୋଟେ ଭଉଣୀ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ଟିକେ ଆପଣଙ୍କର ପରିଚୟ ଟିକେ ଦେବେ, ନାଁଟା ଟିକେ କହିବେ।
ମନା ମନା। ଆଉ ମୋ ଭାଉଜକୁ ଜଣ୍ଡିସ୍ ହେଲା, ଦେହରେ ମେଡ଼ିକାଲରେ ଦେଖାଦେଖି କରିଲେ, ମେଡ଼ିକାଲରେ ବାହାରିଲାନି। ଆମେ ସିଆଡ଼େ ନେଇକି ଯାଇକି ଦେଖେଇଲେ, ସେଇଠି ବାହାରିଲା। ଏଇଠି ମାନେ କର୍ମଚାରୀ ଆସୁଛନ୍ତି କି ସଫାସୁତୁରା କରୁନାହାନ୍ତି, ଆଉ ଅଳିଆ ପଡ଼ିଆ ପଡ଼ୁଛି, ସେ ଉଠଉନାହାନ୍ତି, ଆଉ କ'ଣ।
ଏଟା ପାଣି ଯୋଉ ପାଇପ୍ ଲାଇନ ଯୋଉ ଯାଇଛି, କଣ ସେ ନଳା ଭିତରେ, ଡ୍ରେନ୍
ନଳା ଡ୍ରେନ୍ ଭିତରେ ଯାଇଛି ପାଣି ପାଇପଟା, ଆଉ ପାଣି ବି ଟିକେ ମସିଆ ଆସୁଛି, ଗନ୍ଧ ପାଣି ଆସୁଛି, ପିଇବା ପାଇଁ ଟିକେ ଅସୁବିଧା ହଉଛି, ଆଉ କଣ।
ଏଥିରେ ଆପଣ କଣ ମାନେ ଇଏ କରୁଛନ୍ତି, ଏଇଟା ପ୍ରଶାସନର ଅବହେଳା?
ନାଇଁ, ଏଇଟା ହେବା କଥା।
ନାଇଁ, ପ୍ରଶାସନର ଅବହେଳା, ପ୍ରଶାସନ ମାନେ ଏଇଟାକୁ ଠିକ ଭାବରେ ଦେଖିନାହାନ୍ତି।
ନା, ଠିକ ଭାବରେ ଦେଖୁନାହାନ୍ତି।
ଏଇଠି ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି, ଆମର ଜଣେ ମା ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ଆସନ୍ତୁ।
ଆଜ୍ଞା, ମୋ ନାଁ ନାଗମଣି।
ଏପଟେ ଦେଖନ୍ତୁ।
ମୋ ନାଁ ନାଗମଣି। ଆଉ ମୋ ନାତିର ଜଣ୍ଡିସ ହେଇଗଲା। ସେ ଜଣ୍ଡିସ ପାଇଁ ଆମେ ଆଗରେ କ'ଣ ସିଟି ମେଡ଼ିକାଲ ନେଇକରି ଗଲି। ଏଇଟା କ'ଣ କୁରକୁରି ଖାଇଦେଲା ପିଲା, ଝାଡ଼ା ପାଇଁ ଆସିଲା କହିଦେଇକରି ପେଟ ଦରଜ ହେଇଦେଲା। ଫେରେ ଆମେ ଏଠିକି ନେଇକରି ଯାଇଗଲା ମୋ ବୋଉ ଶନି ମନ୍ଦିର, ସେଠି ଜଣ୍ଡିସ ବୋଲିକିରି ଜଣା ପଡ଼ିଲା।
ନାଇଁ, ଏଇଠି କଣ ଡେଲି ସଫା ହଉନି କି ଆପଣଙ୍କର ଡ୍ରେନ୍?
ମ୍ୟୁନିସିପାଲିଟି ଲୋକ କିଏ ଆସନ୍ତି ନାହିଁ। ଏଟା ମ୍ୟାଲେରିଆ।